ଦେଖନ୍ତୁ, ଫୁଲି ଭାବେ ଆମର ପ୍ରଡ଼କ୍ଟ ରେଡ଼ି। ବାକି ଆମେ ଏବେ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଅଫ୍ କରିଦେଲି। କେଟଲିଟାକୁ ଆପଣମାନେ ସିଧାସଳଖ ଉଠେଇ ଦିଅନ୍ତୁ। ତାପରେ ଆମେ ଏବେ ରିମୁଭ୍ କରିନେବା, ଯେହେତୁ ଆମର ପ୍ରଡ଼କ୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫାର୍ଷ୍ଟ ମୋ ପାଖରେ କିଛି ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟର ଭିଡ଼ିଓ ବନେଇବି। ତା ପୂର୍ବରୁ ଆପଣ ଗୋଟେ ମ୍ୟାଜିକ୍ ଜିନିଷ ଦେଖାଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଗୋଟେ 1.3 ଲିଟର କେଟଲି ଅଛି, ଯାହାକି ଆପଣମାନେ ସେ କେଟଲି ଭିତରେ ମ୍ୟାଗି ହେଇଗଲା, ଆଉ ଚାଉମିନ୍ ହେଇଗଲା, ଅଣ୍ଡା ବଏଲ୍ ହେଇଗଲା, ଆଉ ଟି କଫି ବି ବନେଇ ପାରିବେ, ହଟ୍ ୱାଟର୍ ବନେଇ ପାରିବେ। ତ ଆଜି ଆମ ପାଖରେ ଏଇ ପ୍ରଡ଼କ୍ଟ ଅଛି, ତ ଆମେ ଲାଇଭ୍ ଡେମୋ କରିକି ଦେଖିବୁ କି ଏଇ ପ୍ରଡ଼କ୍ଟ ମାଧ୍ୟମ ଦ୍ୱାରା ସତରେ କ'ଣ ଆମେ ଏତେ ସାରା ଜିନିଷ ଘରେ ବସି ବନେଇ ପାରିବୁ। ମାତ୍ର 600 ୱାଟ୍ ନେଉଛି ଫୁଲ୍ ସ୍ପିଡ଼ରେ ଯଦି ଆମେ ଚଲାଉଛେ। ଆଉ ପ୍ରାଇସ୍ କଥା ହେବା, ପକେଟ୍ ଫ୍ରେଣ୍ଡଲି, ଶସ୍ତାରୁ ଶସ୍ତା ପ୍ରାଇସ୍ରେ ଆପଣମାନେ ପାଇପାରିବେ। ବିଶ୍ୱାସ ହେଉନି? ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ସହିତ ବି ମୁଁ ଏଠି ଆପଣଙ୍କୁ କିଛିଟା ଦେଖେଇ ଦେଉଛି ପ୍ରଡ଼କ୍ଟର ଡିଟେଲ୍ସ। ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, ଜୁନ୍ ଭୋଲ୍ଟ ତରଫରୁ ଆସୁଥିବା ଏକ ପ୍ରଡ଼କ୍ଟ ଅଛି, 1.5 ଲିଟର, 600 ୱାଟ୍ ନେଉଛି ଫୁଲ୍ ସ୍ପିଡ଼ ଚାଲିବା ପାଇଁ। ଯଦି ଆପଣ ମିଡ଼ିଲ୍ ସ୍ପିଡ଼ରେ ରଖୁଛନ୍ତି, ପାଖାପାଖି 300 ୱାଟ୍ରେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ତ ଡିଟେଲ୍ସ ବୁଝେଇଦେଲି, ଆପଣମାନେ ବୁଝିପାରିଲେ ଆମେ କେଉଁ କେଉଁ କନସେପ୍ଟରେ କାମ କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ପ୍ରଡ଼କ୍ଟର ଅନବକ୍ସିଂ କରିଦେଉଛି। ଦେଖିପାରୁଥିବେ, ପୁରା ଆସୁଥିବା ଏକ ପ୍ରଡ଼କ୍ଟ, ଜୋନ୍ ଭୋଲ୍ଟରେ ପ୍ରଡ଼କ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକେଜିଂ ଆମକୁ ମିଳିଛି। ଆଉ କ୍ୟାମେରାମ୍ୟାନ୍ କହିବି ଆମ ପ୍ରଡ଼କ୍ଟକୁ ଟିକେ ଫୋକସ୍ କରିକି ଦେଖିବା ପାଇଁ। ଆଜି ଆମେ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଦମଦାର ଜୁନ୍ ଭୋଲ୍ଟର ଏକ ପ୍ରଡ଼କ୍ଟ ରିଭ୍ୟୁ କରିବା ପାଇଁ ଯାଉଛୁ, ଯାହାକି କୁହାଯାଏ ହଟ୍ ୱାଟର କେଟଲି। ଫାର୍ଷ୍ଟ ଆମକୁ ମିଳିଯାଉଛି କେଟଲିର ଢାଙ୍କୁଣୀ, ଯାହାକି ଆମେ ଢାଙ୍କୁଣୀଟିକୁ ବି ଖୋଲିଦେବା। ଇଏ ଦେଖନ୍ତୁ କେଟଲିର ଢାଙ୍କୁଣୀ, ତ ଆକୁ ଆମେ ରଖିଦେବା। ବାକି ଆ ଭିତରେ ଆମକୁ ଏକ ୱାରେଣ୍ଟି କାର୍ଡ଼ ମିଳିଛି, ଯାହାକି ଏଇଟା 1 ଇୟର୍ ୱାରେଣ୍ଟି ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯାହା ଭିତରେ କଏଲ୍ ଲାଗିଛି। ବାକି ଆମ ପାଖର ଇଏ ରହିଲା, ଆଉ ବାକି ବକ୍ସ ଭିତରେ କିଛି ନାହିଁ। ଆଉ ବକ୍ସରେ ବି ମୁଁ ଆପଣଙ୍କୁ ଡିଟେଲ୍ସ କିଛି ଦେଇଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଜୁନ୍ ଭୋଲ୍ଟ ତରଫରୁ ଆସୁଥିବା ଏକ ଆମ ପାଖରେ କେଟଲି ଅଛି। ଯଦି ସାଇଡ଼୍ ଦେବା, ଜୁନ୍ ଭୋଲ୍ଟର ବାରକୋଡ଼ ଅଛି, ଯାହାକି ୱାରେଣ୍ଟି କ୍ଲେମ୍ କରିବା ପାଇଁ। ଏ ସାଇଡ଼୍ ଦେଖିବା, ଯାହାକି ଦେଖନ୍ତୁ କେଟଲିର ଆମକୁ ମଲ୍ଟିପୁଲ୍ ଫଟୋ ଦିଆଯାଇଛି। 1.5 ଲିଟର ଆମ ପାଖରେ କେଟଲି ଅଛି। ତା ସହିତ ଏ ସାଇଡ଼୍ରେ ଦେଖିବା ଯଦି ପ୍ରାଇସ୍ MRP ଦିଆଯାଇଛି ₹1799। କିନ୍ତୁ ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ଏତେ ଶସ୍ତାରେ ପ୍ରଡ଼କ୍ଟ ପାଇବେ, ତାପରେ ଆପଣ କହିବେ, ଭାଇ, ଏଇଭଳିଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ଦରକାର। ଯେତିକି ବି ଲୋକ ଅଛନ୍ତି ସମସ୍ତେ ପାଇବେ, ମାନେ ପାଖାପାଖି 4-5 ବର୍ଷ ଏ ପ୍ରଡ଼କ୍ଟ ଚାଲିବ। ତ ତାପରେ ଆମେ କେଟଲିଟିକୁ ଓପନ୍ କରିଦେବା। ଆମ ପାଖରେ ଦେଖନ୍ତୁ ପ୍ରଡ଼କ୍ଟ ଅଛି। ଆଉ ମୁଁ ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଛି, କିଛି କିଛି ଲୋକମାନେ ଆ ସାହାଯ୍ୟ ଦ୍ୱାରା ବିରିୟାନୀ ବନାଉଛନ୍ତି। ଆଉ ବିରିୟାନୀ କ'ଣ ସତରେ ବନେଇ ହେବ? ତା ପାଇଁ ମୁଁ କିଛି ଯୁଗାଡ଼ କରିଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଫାର୍ଷ୍ଟ ଆ ଭିତରେ ଦେଖନ୍ତୁ, ଆପଣ ଗୋଟେ ଷ୍ଟାଣ୍ଡ ମିଳିଯାଉଛି, ଯାହାକି ଅଣ୍ଡା ସିଝେଇବା ପାଇଁ। 1, 2, 3, 4, 5, 6, ଛଅଟା ଅଣ୍ଡା ସିଝେଇ ପାରିବେ। ବାକି ତା ସହିତ ଆମକୁ ଗୋଟେ ବକ୍ସ ଦିଆଯାଇଛି। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଯଦି ଆପଣ କୌଣସି ଖାଦ୍ୟକୁ ଗରମ କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ପାଣି ରଖିଦେବେ, ତାପରେ ଏଇଟା ରଖିଦେବେ, ତାପରେ ଏଇଟା ରଖିକି ବି ଆପଣମାନେ ଏଇ ଜାଗାରେ ଖାଦ୍ୟ ରଖିବି ଖାଦ୍ୟକୁ ଗରମ କରିପାରିବେ। ବାକି ଆମ ପାଖର ଇଏ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକାଲ ତା ବୋର୍ଡ଼ ଅଛି, ଯାହାକି ଏଇଟା ଆ ଉପରେ ରହିଲା ପରେ ଯାହାକି ଆପଣଙ୍କୁ ଇଏ କାମ କରିବ। ଏଠି ଆପଣଙ୍କୁ ଲାଇଟ୍ ଇଣ୍ଡିକେଟର ଦିଆଯାଇଛି। ଏଇଠି ଆପଣ ପାୱାର କଣ୍ଟ୍ରୋଲ କରିପାରିବେ, ଯାହାକି ଏଇଟା 0 ରହିଲା, ଏଇଟା 25 ରହିଲା, ଏଇଟା 50 ରହିଲା, ଏଇଟା 75 ରହିଲା, ଏଇଟା 100% ରହିଲା। ତ ମୁଁ ଯେଭଳି କହିଥିଲି, 50 ୱାଟ୍ରେ ରଖିଲେ, ମାନେ 50 ମିଡ଼ିଲରେ ରଖିଲେ ପାଖାପାଖି ନା ଆପଣଙ୍କୁ 300 ୱାଟ୍ରେ ଚାଲିବ। ଯଦି ଆମେ ଫାର୍ଷ୍ଟ ଟେକ୍ନୋଲୋଜି କଥା କହିଦେଉଛି, ତାପରେ ଆମେ ରୋଷେଇ କରିକି ବି ଦେଖିବା। ଏତେ କମ୍ ଟଙ୍କା, ବହୁତ କମ୍ ଟଙ୍କା, ବିଶ୍ୱାସ ରଖନ୍ତୁ। ସ୍କିପ୍ କରିକି ଆଗକୁ ପଳେଇବେନି ପ୍ରାଇସ୍ ଦେଖିବା ପାଇଁ। ଆ ଭିତରେ ଆମେ ବହୁତ ସାରା ପ୍ରଡ଼କ୍ଟର ରୋଷେଇ କରିକି ଦେଖିବୁ। ମିଷ୍ଟର ଓଡ଼ିଆ ଟେକ୍ ଆଜି କୁକିଂ ଚ୍ୟାନେଲ୍ ହେଇଯିବ। ତ ଯେଭଳି ମୁଁ କହୁଥିଲି, 300 ୱାଟ୍ ଚାଲିବ ଯଦି 50 ଇଏର ରଖନ୍ତି। ପାଖାପାଖି ଆପଣ ଘଣ୍ଟେ ଯଦି ରୋଷେଇ କରନ୍ତି, ମାତ୍ର 1 ଟଙ୍କା 20 ପଇସା ବିଲ୍ ଆସିବ। ଯଦି ଆମେ ପର୍ ୟୁନିଟ୍ ଯଦି ଆମେ ହିସାବ କରିବା, 5 ଟଙ୍କା ୟୁନିଟ୍ କରିବା, 1 ଟଙ୍କା 20 ପଇସା ପର୍ ଘଣ୍ଟା ଆସିବ, ଯଦି ଆପଣମାନେ ଘଣ୍ଟେ ୟୁଜ୍ କରୁଛନ୍ତି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ବିଲକୁଲ ଡରିବାର ନାହିଁ। ବାକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯାହାକି ଆମେ ଏଠା ପ୍ଲଗ୍ ଇନ୍ କରିବା। ଆ ଭିତରେ ବହୁତ ସାରା ଅପସନ୍ ଦେଖିବା। ଫାର୍ଷ୍ଟ ମୁଁ ଏଠି ଦେଖନ୍ତୁ ଇଲେକ୍ଟ୍ରିସିଟି ୟୁଜ୍ କରିଦେଇଛି। ବାକି ଆମ କେଟଲି ଏବେ ଅନ୍ ହେଇସାରିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, କେଟଲି ଅଫ୍ କରିଦେଇଛି। Because କ'ଣ ପାଇଁ ନା କେଟଲି କମ୍ପାନୀ ବି ମେନସନ୍ କରିଛି, କେଟଲି ୟୁଜ୍ କରିବା ସମୟରେ ଯଦି ବିନା ପାଣିରେ ଆପଣମାନେ ୟୁଜ୍ କରୁଛନ୍ତି, କେଟଲି ଖରାପ ହେବ, ପାଣି ନାଇକି ୟୁଜ୍ କରିବେ।
ତାପରେ ଆମେ ଏଠି କିଛିଟା ୟୁଜ୍ କରିକି ବି ଆପଣଙ୍କୁ ଦେଖେଇବୁ। ଫାର୍ଷ୍ଟ ଦେଖନ୍ତୁ, ମୁଁ ୱେଟ୍ କରନ୍ତୁ, ମୁଁ ଟିକେ ପାଣି ଘିନି ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, କୁକିଂ ଚ୍ୟାନେଲ୍ ଆମର ଏବେ ଷ୍ଟାର୍ଟ ହେଇଯିବ। ଆଉ ବହୁତ ଶୀଘ୍ର ମୁଁ ଭାବିଛି ଗୋଟେ କୁକିଂ ଚ୍ୟାନେଲ୍ ଆରମ୍ଭ କରିବି। ମୋ ପାଖରେ ଆପଣ ତ ପ୍ରିଭିୟସ୍ରେ ଆମର ମିଷ୍ଟର ଓଡ଼ିଆ ଟେକ୍ର ଅଫିସ୍ ଦେଖିଥିବେ, ଅଫିସ୍ ଷ୍ଟୋର୍ ଦେଖିନିଅନ୍ତୁ ଆଉ ଥରେ। ମୁଁ ଏଇ ରେକ୍ଟା ଏବେ ଏବେ ନୂଆ ୟୁଜ୍ କରିଛି, ଲଗେଇଛି। ତ ପାଖକୁ ଆସନ୍ତୁ, ଆମେ ଏବେ କିସ ବନେଇବା? କିସ ବନେଇବା, ବାଲେଶ୍ୱର ଲାଙ୍ଗୁଏଜରେ କ'ଣକୁ କିସ କୁହାଯାଏ? ୟପି ବନେଇବା। ଫାର୍ଷ୍ଟ ଆମେ ଟ୍ୟାଙ୍କକୁ ଦେଖିନେବା। ଆ ଭିତରେ ଆମେ ସେଇ ହିସାବରେ ପାଣି ୟୁଜ୍ କରିଦେବା। ତ ଆମେ ଏବେ ପାଣି ନାଇ ସାରିଛୁ, ବାକି ଏବେ ଆମେ ଅନ୍ କରିବା। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ଯାହାକି ମୁଁ ଏଇଟା 100% ୟୁଜ୍ କରିଦେଇଛି। 100% ୟୁଜ୍ ମିନ୍ସ ଆପଣ ଏଠି ଲାଇଟ୍ ଜଳି ସାରିଛି। ବାକି ତାପରେ ମୋ ପାଖରେ ରାଇସ୍ ଅଛି। ଯେଭଳି ମୁଁ ଆପଣଙ୍କୁ କହିଥିଲି ନା, ବିରିୟାନୀ କରିକି ଦେଖେଇବି, ମୁଁ ଆପଣଙ୍କୁ ବିରିୟାନୀ କରିକି ଦେଖେଇବି। ତ ଏବେ ଆମେ ଦେଖିବା ପାଣି କେତେ ସମୟରେ ହିଟ୍ ହେଉଛି। ମୁଁ କୌଣସି ଭିଡ଼ିଓ ଭିତରେ ସ୍ପିଡ଼ କରିବିନି, କଟ୍ ଅଫ୍ କରିବିନି, ଡାଇରେକ୍ଟ ଦେଖିବି। ଆପଣମାନେ ଦେଖନ୍ତୁ, ପାଣିରେ ବବଲ୍ସ ଆସିବା ଆରମ୍ଭ ହୋଇସାରିଛି, ଅର୍ଥ ଆମର ରେଡ଼ି ଟୁ ୟୁଜ୍ କରିବା ଅପସନ୍ ମାନେ ଆସିସାରିଛି। ଯାଇକି ଦେଖନ୍ତୁ, କେତେ ଶୀଘ୍ର ଆପଣମାନଙ୍କୁ ଏଠି ଅପସନ୍ ଦେଇଦେଲା କି ଆପଣମାନେ ଏଠି ରୋଷେଇ କେତେ ଶୀଘ୍ର କରିପାରିବେ। ପାଣିରେ ବବଲ୍ସ ଆସିବା ଷ୍ଟାର୍ଟ ହେଇସାରିଛି। ମୁଁ ଟିକେ ଲାଇଟ୍ଟା ପାଖକୁ ଘିନି ଆସିଲେ ବେଟର୍ ଆସିବ। ତ ଦେଖନ୍ତୁ, ମୋ ପାଖରେ ରିଙ୍ଗ ଲାଇଟ୍ ଅଛି। ଏ ରିଙ୍ଗ ଲାଇଟ୍ ବେଳେବେଳେ ଆମର କୌଣସି ରିଲେଟିଭ୍ ଘରକୁ ଆସିଲେ ଭାବନ୍ତି, ପିଲା କ'ଣ ଟିକଟକ୍ କରୁଛ? ମୁଁ କୁହେ, ନା ନା, ଟିକଟକ୍ ଗଲାଣି, ଆମେ ୟୁଟ୍ୟୁବର। ତ ଦେଖନ୍ତୁ, ଆମ କେଟଲି ଷ୍ଟାର୍ଟ ହେଇସାରିଛି। ଆଉ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଯଦି ଆମେ ଭୁଲ ବଟକର କେଟଲିକୁ ଛୁଉଁଛୁ, କରେଣ୍ଟ ମାରୁଛି କି ନାହିଁ? କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଯାଇକି ଦେଖନ୍ତୁ, ମୁଁ କେଟଲିକୁ ଛୁଇଁଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପାଣିକି ବି ଛୁଇଁଛି, ଦେଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ମୋଟାମୋଟି କହିବାକୁ ଗଲେ କରେଣ୍ଟ ମାରିବାର ଚାନ୍ସ ନାହିଁ। ଏଠି ପୋଷ୍ଟ କରିକି ରଖ। ଭିଡ଼ିଓଟା ମଝିରେ କିଛି କିଛି ସମୟ ପାଇଁ ଷ୍ଟପ୍ କରିଥିଲି। ପାଖକୁ ଆସନ୍ତୁ କିଛି ସମୟ ପାଇଁ। ପାଖାପାଖି ଆମର ଗୋଟେ ମିନିଟ୍ ଭିତରେ ପାଣି ଆମର ପାଖାପାଖି ହିଟ୍ ହେଇସାରିଲାଣି। ଏ ଯେଉଁ ଗ୍ଲାସ୍ ଢାଙ୍କଣା ଦିଆଯାଇଛି, ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ଅଛି, ଯାହାକି ଆମେ ଇଜିଲି ଦେଖିପାରିବା। ଦେଖନ୍ତୁ, ଆମର ପର୍ଟିକୁଲାରଲି କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଗ୍ଲାସ୍ ଅଛି। ମୋଟାମୋଟି କହିବାକୁ ଗଲେ ଆ ଭିତରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଗ୍ଲାସ୍ ସାହାଯ୍ୟ ଦ୍ୱାରା ଦେଖିପାରିବେ। ଏ ଦେଖନ୍ତୁ, ପାଣି କେତେ ଜୋରସେ ବଏଲ୍ ହେଉଛି। ବାକି ଯେଉଁ ଢାଙ୍କଣା ୟୁଜ୍ ହେଇଛି, ଟ୍ରାନ୍ସପେରେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମେ ଏବେ ଆଧେର କ'ଣ ବନେଇବା, ତ ମୁଁ ଆପଣଙ୍କୁ ଦେଖିଥିଲି। ତ ଏବେ ଦେଖନ୍ତୁ, ଆମର ଏଇଟା କୁକିଂ ଚ୍ୟାନେଲ୍ ଭାଇ, ମୁଁ ପ୍ରଥମ ଥର କୁକିଂ କରୁଛି। କୌଣସି ଲୋକ ଯଦି ଜଜମେଣ୍ଟ କରିବେନି। ଏକରେ ତ ଚ୍ୟାନେଲ୍ର ଭ୍ୟୁଜ୍ ଯାଉନାହିଁ, ସେକେଣ୍ଡରେ ଯଦି ଆପଣ ଜଜମେଣ୍ଟ କରିବେ କେମିତି ହେବ? ଦେଖିବା। ତ ମାଷ୍ଟର ସେଫ୍ ମୁଁ ହେଇସାରିଛି। ବାକି ଦେଖନ୍ତୁ, ମୋଟାମୋଟି ଏଇ ପ୍ରଡ଼କ୍ଟ କାହା ପାଇଁ ପସନ୍ଦ ନା ମୁଁ କହି ରଖୁଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଆମର ପ୍ରଡ଼କ୍ଟ କୁକିଂ ଚ୍ୟାନେଲ୍ କେଉଁମାନଙ୍କୁ ଏଇ ଜିନିଷ ପସନ୍ଦ ଆସିବ ନା ଯେଉଁମାନେ ଖାସ କରି ହଷ୍ଟେଲରେ ରହୁଛନ୍ତି କିମ୍ବା ଘରେ ବ୍ୟାଚଲର୍ ଅଛନ୍ତି, ବାକି କେତେବେଳେ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ଇଜିଲି ଆପଣମାନେ ଏଇ ଜିନିଷକୁ ୟୁଜ୍ କରିକି ରୋଷେଇ କରିପାରିବେ କିମ୍ବା ଏକ ସିଙ୍ଗଲ ଲୋକ ବି ୟୁଜ୍ କରିପାରିବ। କମ୍ପାନୀ ଏଇଟା ପାଖାପାଖି ଗୋଟେ ବର୍ଷ ୱାରେଣ୍ଟି ଦେଉଛି। ଯଦି ବି ପ୍ରୋବ୍ଲେମ୍ ହେଉଛି, କମ୍ପାନୀ ରିପ୍ଲେସମେଣ୍ଟ କରିପାରିବ। କମ୍ପାନୀର ନାଁ ବି ଆପଣମାନେ ଏଠୁ ଦେଖିପାରୁଥିବେ। ଦେଖନ୍ତୁ, ଜୁନ୍ ଭୋଲ୍ଟ କମ୍ପାନୀର ପ୍ରଡ଼କ୍ଟ ନାଁ। ଯେତେ ଯାଏଁ ଆମର ୟୁପି ହେଇତେ ହେଇତେ ମୁଁ ଆପଣଙ୍କୁ କିଛିଟା ଭଲ କଥା କହି ରଖୁଛି। ତ ଆପଣମାନେ ଯଦି ଏଇ ମେସିନ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ମେସିନ୍ର ପ୍ରାଇସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଫାର୍ଷ୍ଟ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ପ୍ରାଇସ୍ ଦେଖନ୍ତୁ, ମାତ୍ର 939 ଟଙ୍କା ପ୍ରାଇସ୍ ଅଛି। ଯଦି ଆପଣମାନେ ଆମ କୁପନ୍ କୋଡ଼୍ରୁ ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କୁ 12% ଡିସକାଉଣ୍ଟ ମିଳିଯିବ, ଯାହାକି 750ରୁ 800 ଟଙ୍କା ଭିତରେ ଆପଣମାନେ ଏଇ ପ୍ରଡ଼କ୍ଟକୁ କିଣିପାରିବେ, ମାତ୍ର 750ରୁ 800 ଟଙ୍କା ଭିତରେ। ଏବେ ପାଖକୁ ଆସନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। 10 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ବାକି ଆମେ ଏବେ ଆମର ମସଲା ୟୁଜ୍ କରିଦେବୁ। ବାକି ଦେଖିବା ଟେଷ୍ଟ କେମିତି ରହୁଛି। ଏବେ ଦେଖିବା। ଦେଖନ୍ତୁ, ମୁଁ ମସଲା ୟୁଜ୍ କରିଦେଇଛି। ଦୁଇଟା ମସଲା ଥିଲା। ଆମ ଷ୍ଟୁଡ଼ିଓରେ ବି ପିଲାମାନେ ଅପେକ୍ଷା କରି ବସିଛନ୍ତି ଯେ ୟୁପି ହେଲା ପରେ ଖାଇବା ପାଇଁ। ତ ନିଶ୍ଚିତ ଦିଆଯିବ, सब में बटेगा।
ଦେଖନ୍ତୁ, ଆମର ଫାଇନାଲି ପ୍ରଡ଼କ୍ଟ ରେଡ଼ି। ବାକି ମୁଁ କିଛି ସଲ୍ଟ ୟୁଜ୍ କରିବି। ଅଳ୍ପ ସଲ୍ଟ ଦେବା, ବେଶୀ ନୁହେଁ। I think ଏତିକି ହିଁ କାଫି। ଯାହାକି ଏବେ ଆମର ଦେଖିନେବା ପ୍ରଡ଼କ୍ଟ। ସେତେ ପର୍ଯ୍ୟନ୍ତ ଢାଙ୍କଣା ଦେଇଦେବା। ଆମେ ଚାଉଳ ବି ସିଝେଇକି ଦେଖେଇବୁ ବହୁତ ସାରା ପ୍ରଡ଼କ୍ଟ। ତ ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଇଏ ପ୍ରଡ଼କ୍ଟକୁ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରାଇସ୍ ଦେଖେଇଲି। ଯଦି ଆପଣମାନେ ଆମ କୁପନ୍ ୟୁଜ୍ କରୁଛନ୍ତି, ପାଖାପାଖି 800 ଟଙ୍କା ପର୍ଯ୍ୟନ୍ତ ବି କମ୍ ପ୍ରାଇସ୍ରେ ଆପଣମାନେ ଏଇ ପ୍ରଡ଼କ୍ଟକୁ କିଣିପାରିବେ। ପ୍ରଡ଼କ୍ଟ କିଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି। ଓଡ଼ିଆ ଟେକ୍ ଆମ କୁପନ୍ କୋଡ଼୍ ଅଛି। କୁପନ୍ କୋଡ଼୍ ଓଡ଼ିଆ ଟେକ୍ ୟୁଜ୍ କରୁଛନ୍ତି, ପ୍ରାଇସ୍ କମିଯିବ। ଅର୍ଡ଼ର କରିବା 5ରୁ 6 ଦିନ ଭିତରେ ଆପଣଙ୍କ ପ୍ରଡ଼କ୍ଟ ଆପଣ ପହଞ୍ଚିଯିବ। ଆଉ ପାଖାପାଖି ଗୋଟେ ବର୍ଷ ୱାରେଣ୍ଟି ଦେଉଛି, ଯାହାକି ୱାରେଣ୍ଟି ଭିତରେ ଆପଣମାନେ ଆରାମସେ ଚଲାନ୍ତୁ। ମୁଁ ବି ପର୍ସନାଲ୍ ଫିଡ଼ବ୍ୟାକ୍, ମୋର ବି ଆଗରୁ ଗୋଟେ କେଟଲି ଥିଲା। ମୁଁ ବହୁତ ସମୟ ବାହିରେ ରୁହେ, ଆପଣମାନେ ଜାଣିଥିବେ। ୱେଷ୍ଟବେଙ୍ଗଲ, ଦିଲ୍ଲୀ ବି ପ୍ରାୟ ଟାଇମ୍ ମୁଁ ଯାଏ, କାହିଁକିନା ସେଠି ମୋର part time, full time but part time ହିସାବରେ ମୁଁ ଜବ୍ କରେ ଦିଲ୍ଲୀରେ। ଆଉ କୋଲକାତାରେ ପ୍ରତ୍ୟେକ ମାସରେ 2ରୁ 3 ଥର ଯାଏ, ଦିଲ୍ଲୀ ମାସକୁ ଥରେ ଯାଏ। ମୁଁ ଏ କେଟଲି ନେଇକି ଯାଏ। ଏ କେଟଲି ସାହାଯ୍ୟ ଦ୍ୱାରା ମୋତେ ବହୁତ ହେଲ୍ପ ମିଳିପାରେ। ଆଜିକା ଡେଟ୍ର ଆମେ ଇନକମ୍ କରୁଛୁ ଅଧିକ ଟଙ୍କା, ବଟ୍ ସେଭିଂ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମୁଁ ୱେଷ୍ଟବେଙ୍ଗଲ କଥା କହିବି, ୱେଷ୍ଟବେଙ୍ଗଲରେ ମୋତେ ଗୋଟେ ଥର ଖାଇବା ଆସିଯାଏ ପାଖାପାଖି 200ରୁ 250 ଟଙ୍କା ଆସିଯାଏ। ଯାଇକି ୱେଷ୍ଟବେଙ୍ଗଲ, ଆଉ ଯେହେତୁ ଆମେ ଷ୍ଟେଟ୍ ଚେଞ୍ଜ କରୁଛୁ, କେଉଁ ଜାଗାରେ ଭଲ ଖାଇବା ଦେଉଛନ୍ତି, କେଉଁ ଜାଗାରେ ଖାଇବା ଖରାପ ଖାଇବା, ସେଥିପାଇଁ ଭଲ ହୋଟେଲକୁ ଯିବାକୁ ପଡ଼େ। 250 ଟଙ୍କା ଯଦି ଲଞ୍ଚ ଡିନର୍ 250 250, 500 ଟଙ୍କା। ଆଉ ବ୍ରେକଫାଷ୍ଟ କଥା କହିବା ଏଠି 100 ଟଙ୍କା, ପାଖାପାଖି ପର୍ ଡେ 600 ଟଙ୍କା ଖର୍ଚ୍ଚ ହେଇଯାଏ। ମୁଁ ଏ କେଟଲି ସାହାଯ୍ୟ ଦ୍ୱାରା ମୋତେ ବହୁତ ହେଲ୍ପ ମିଳିଯାଉଛି। ଯେଭଳି ମୁଁ ସକାଳୁ ଏଇଟାରେ ଗୋଟେ ମ୍ୟାଗି ବନେଇଦେଲି। ବାକି ଯଦି ଆମେ କଥା ହେବା ରାତିରେ, ମୁଁ ଏଇଟାରେ ଭାତ ୱିଥ୍ ଡାଲି ତା ଭିତରେ କିଛି ପକାଇ ଦିଏ, ଯାଇକି ଖିଚୁଡ଼ି ଟାଇପ୍ର ହେଇଯାଏ। ବାକି ମୁଁ ମୋର ରାତିଟା ଖାଇବାଟା ହେଇଯାଏ। ବାକି ଯଦି ଆପଣମାନେ ବି ସେମିତି କିଛି ଟ୍ରାଭେଲ୍ କରୁଛନ୍ତି, ଯାହାଫଳରେ ଆପଣ ଏ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ କ୍ୟାମେରାମ୍ୟାନ୍କୁ କହିବି ଟିକେ ଆସି ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏବେ ଟିକେ କମେଇଦେବି, ପାଖାପାଖି 50%କୁ ଘିନି ଆସିବି। ବାକି ଆରାମସେ ଆମର କୁକିଂ ହେଇ ଚାଲିବ, ଆମେ କଥା ହେଇ ଚାଲିବା। ବାକି ଆମ ଖାଦ୍ୟ ରେଡ଼ି ହେବା ପାଇଁ 3ରୁ 3.5 ମିନିଟ୍ ଲାଗିଲା। ତ ଦେଖନ୍ତୁ, ଫୁଲି ଭାବେ ଆମର ପ୍ରଡ଼କ୍ଟ ରେଡ଼ି। ବାକି ଆମେ ଏବେ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଅଫ୍ କରିଦେଲି। କେଟଲିଟାକୁ ଆପଣମାନେ ସିଧାସଳଖ ଉଠେଇ ଦିଅନ୍ତୁ। ତାପରେ ଆମେ ଏବେ ରିମୁଭ୍ କରିନେବା, ଯେହେତୁ ଆମର ପ୍ରଡ଼କ୍ଟ ଫୁଲି ରେଡ଼ି ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଶୀଘ୍ର, କେତେ ଭଲ ଭାବେ ଆମର ପ୍ରଡ଼କ୍ଟ ରେଡ଼ି ହେଇଗଲା। ତ ଆପଣମାନେ ଦେଖିଲେ, ଆମେ ଏବେ ଏଇଟାକୁ ଚାଖିଦେବା କେମିତି ଲାଗୁଛି। କ୍ରେଡ଼ିଟ୍ ଫର୍ ମି, ଆଉ କାହାକୁ କ୍ରେଡ଼ିଟ୍ ନୁହେଁ, ମୁଁ କୁକିଂ କରିଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନଙ୍କୁ ତ ମୁଁ ପ୍ରଡ଼କ୍ଟ ଦେଖେଇଲି। ପ୍ରଡ଼କ୍ଟ କିଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ମାତ୍ର କମ୍ ପଇସାରେ କିଣି ନିଜେ ବି ଏମିତି ୟୁଜ୍ କରିପାରିବେ।